Good afternoon everyone. ମୁଁ ଦୀପ୍ତି ଆପଣମାନଙ୍କୁ ଦିଶା କ୍ଲାସେସରେ ସ୍ୱାଗତ କରୁଛି। ଆଜି ଆମେ ଜେଟେଟ୍ର ଓଡ଼ିଆ ଆମେ ଚାପ୍ଟର 1 କରିସାରିଛୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିବେ। ଆଉ ଆପଣମାନଙ୍କୁ ଯଦି ନୋଟ୍ସ ଦରକାର, ତାହେଲେ ମୁଁ ଲିଙ୍କରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ ଦେଇଦେବି, ସେଥିରେ ଆପଣମାନେ ଜଏନ୍ କରିବେ। ଆପଣମାନଙ୍କୁ ମୁଁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ଆଜି ଆମେ ପ୍ରଥମେ ଦେଖିବା ଲେଭେଲ୍ 1ର ଚାପ୍ଟର 2, ଯାହା ଆମର ଦେଇଛି ବର୍ଣ୍ଣବିନ୍ୟାସ, ଶୁଦ୍ଧ ଲେଖନ ଓ ପ୍ରାରମ୍ଭିକ ଶବ୍ଦ ଗଠନ। ପ୍ରଥମେ ଦେଖିବା ଆମେ ବର୍ଣ୍ଣ ବିନ୍ୟାସ। ବର୍ଣ୍ଣବିନ୍ୟାସ କ'ଣ? ଅକ୍ଷର ଗୁଡ଼ିକୁ ସଠିକ ଅନୁକ୍ରମରେ ବ୍ୟବସ୍ଥା କରିବାକୁ ବର୍ଣ୍ଣବିନ୍ୟାସ କୁହାଯାଏ। ମାନେ ଅକ୍ଷର ଗୁଡ଼ିକୁ, ଆମର ଯେଉଁ ଅକ୍ଷର ଗୁଡ଼ିକ ଶବ୍ଦ ବନେଇବ, ସେଗୁଡ଼ା ଠିକ୍ କ୍ରମରେ ଲେଖିବା, ତାହାକୁ ହିଁ ଆମର ବର୍ଣ୍ଣବିନ୍ୟାସ କୁହାଯାଏ। ଉଦାହରଣରେ ହେଲା ଯେମିତି କମଳ। କମଳ କେମିତି ହେଇଛି? କ ପ୍ଲସ୍ ମ ପ୍ଲସ୍ ଳ, କମଳ। ମତଲବ ମାନେ କ'ଣ? ପଦ୍ମ ଫୁଲ। ଘ ପ୍ଲସ୍ ର, ଘର। ଘର। ଇଏ ଯେଉଁ ଶବ୍ଦ ତିଆରି ହେଇଛି, କେମିତି ହେଇଛି? ଅକ୍ଷର ଗୁଡ଼ିକ ସଠିକ୍ ଅନୁକ୍ରମରେ ବ୍ୟବସ୍ଥା କରିବାରୁ ହେଇଛି। ଯଦି ଆମେ ଲେଖିବା ଳ କ ମ, ଏହାର କିଛି ଅର୍ଥ ଅଛି କି? ନା। ତେଣୁ ଏହା ଯେଉଁ ହେଲା ଆମର, ଇଏ ଯେଉଁ ଶବ୍ଦ ଳକମ, ଏହାକୁ ଏକ ଶବ୍ଦ କହିବା ନାହିଁ। କିନ୍ତୁ ଆମେ ଯଦି କମଳ ଲେଖିବା, ତାହେଲେ ତାକୁ ଏକ ଶବ୍ଦ କହିବା। ଆଉ ଏଇ ଯେଉଁ ସଠିକ୍ ଅନୁକ୍ରମରେ ବ୍ୟବସ୍ଥା କରିବାକୁ ହିଁ ଆମର ବର୍ଣ୍ଣ ବିନ୍ୟାସ କୁହାଯାଏ। ଏହାର ଗୁରୁତ୍ୱ କ'ଣ ରହିଛି? ଏହାର ଗୁରୁତ୍ୱ ରହିଛି, ଶବ୍ଦ ଗଠନରେ ଏହା ସହାୟକ ହେବ, ଲେଖାକୁ ଆମର ସଠିକ୍ କରିବ, ଶିଶୁଙ୍କ ମନୋବଳ ବଢ଼େଇବ। କ'ଣ ଏଇ ଶବ୍ଦ ବିନ୍ୟାସରୁ। ନେକ୍ସଟ ଆମର ଦେଇଛି ଶୁଦ୍ଧ ଲେଖନ। ଶୁଦ୍ଧ ଲେଖନ କ'ଣ? ଶୁଦ୍ଧ ଲେଖନ ମାନେ ଠିକ୍ ଠିକ୍ ଲେଖିବା। ଶବ୍ଦକୁ ଭୁଲ ବିନା ସଠିକ୍ ଭାବେ ଲେଖିବାକୁ ଶବ୍ଦ ଲେଖନ କୁହାଯାଏ। ଏହାର ଉଦାହରଣ ହେଲା, ଏଠାରେ ଦେଇଛି ମୁଁ ଦେଖ, ବିଦ୍ୟାଳୟ। ଏହା ସଠିକ୍ କି? ନା, ଏହା ଭୁଲ। କିନ୍ତୁ ଆମେ ଯଦି ଲେଖିବା ବିଦ୍ୟାଳୟ, ଏହା ସଠିକ। ତାପରେ ଆମର କ'ଣ କ'ଣ ନିୟମ ରହିଛି, ତାକୁ ଦେଖିବା। ଏହାର ନିୟମ ହେଲା ଠିକ୍ ବର୍ଣ୍ଣର ବ୍ୟବହାର, ମାତ୍ରାର ଠିକ୍ ରଖିବା, ବର୍ଣ୍ଣରେ କେଉଁ ମାତ୍ରା ଲାଗିବ ତାହା ସଠିକ୍ ରଖିବା, ଅଭ୍ୟାସ ଦ୍ୱାରା ଶୁଦ୍ଧତା। ଏହା ଆମ ଦିନେ ପଢ଼ିଦେବା ତାହେଲେ ଇଏ ଶୁଦ୍ଧତା ଆସିବ ନାହିଁ। ଆମେ ରେଗୁଲାର ତାକୁ କଣ୍ଟିନ୍ୟୁ କରିବା, ତାହେଲେ ଆପେ ଆପେ ଶୁଦ୍ଧତା ଆସିଯିବ। ନେକ୍ସଟ ଆମର 3 ନମ୍ବରରେ ରହିଛି ପ୍ରାରମ୍ଭିକ ଶବ୍ଦ ଗଠନ। ଅକ୍ଷର ଗୁଡ଼ିକୁ ଯୋଡ଼ି ନୂଆ ଶବ୍ଦ ତିଆରି କରାଯାଏ। ଅକ୍ଷର ଗୁଡ଼ିକ ଯୋଡ଼ିକି ଆମେ ନୂଆ ଶବ୍ଦ ତିଆରି କରୁ। ଏହାର ପ୍ରକ୍ରିୟା କ'ଣ ରହିଛି? ଅକ୍ଷର ଆଉ ଅକ୍ଷର ମିଶିଲେ ଶବ୍ଦ ହେବ, ଆଉ ଶବ୍ଦ ଆଉ ଶବ୍ଦ ମିଶିଲେ ବଡ଼ ବାକ୍ୟ ହେବ। ଯେମିତି ଉଦାହରଣ, ଅକ୍ଷର କେମିତି? ବ ପ୍ଲସ୍ ଟ, ଆମେ ଦୁଇଟା ଅକ୍ଷର ମିଶେଇଲୁ ଏଥିରେ, ବ ଆଉ ଟ ହେଲେ ଆମର ହେଲା ବଟ। ଗରମ, ଗରମ। ଇଏ ବି ଛୋଟ ଛୋଟ ଅକ୍ଷରକୁ ନେଇ ଆମେ ଶବ୍ଦ ଗଠନ କଲୁ। ଲାଭ କ'ଣ ହେବ ଏଥିରୁ? ଏଥିରୁ ଆମର ଲାଭ ହେବ, ଭାଷା ଦକ୍ଷତା ବୃଦ୍ଧି ପାଇବ, ପଢ଼ା ଓ ଲେଖା ସହଜ ହେବ। ଇଏ ତ ରହିଲା ଆମର 1 ଟୁ 5ରେ ଯେଉଁ ଦେଇଛି ବର୍ଣ୍ଣବିନ୍ୟାସ, ଶୁଦ୍ଧ ଲେଖନ ଓ ପ୍ରାରମ୍ଭିକ ଶବ୍ଦ ଗଠନ, ସେ ବିଷୟରେ। ଏବେ ଆମେ ଏହାର କିଛି MCQ କରିବା। ଏବେ ଆମେ କିଛି କିଛି MCQ କରିବା, ପରେ ସବୁ ଚାପ୍ଟର ଆମେ କ୍ଲିଅର କରି ସାରିଲା ପରେ ପୁଣି ଆମେ ପ୍ରାକ୍ଟିସ୍ କରିବା, ସେତେବେଳେ ଅଧିକ ପ୍ରଶ୍ନ କରିବା। ନମ୍ବର 1, ବର୍ଣ୍ଣବିନ୍ୟାସ କ'ଣ? ଚିତ୍ର, ଅକ୍ଷର ବ୍ୟବସ୍ଥା, ଗୀତ, ଖେଳ।
ବର୍ଣ୍ଣ ବ୍ୟବସ୍ଥା ଆମର ହେଲା ଅକ୍ଷର ବ୍ୟବସ୍ଥା। Option B is correct. Next ଆମର ନମ୍ବର 2, ଶୁଦ୍ଧ ଲେଖନ କ'ଣ? ଭୁଲ ଲେଖା, ସଠିକ ଲେଖା, ଚିତ୍ର, ଗୀତ। ଶୁଦ୍ଧ ଲେଖନ, ଶୁଦ୍ଧ ମାନେ କ'ଣ? ଠିକ୍। ମାନେ ଏହାର ସଠିକ ଉତ୍ତର ହେବ ଅପସନ୍ ବି, ସଠିକ ଲେଖା। ନେକ୍ସଟ 3 ନମ୍ବର, କମଳ କେମିତି ଗଠିତ? କ ପ୍ଲସ୍ ମ ପ୍ଲସ୍ ଲ, କମଳ। Option A is correct. Then question number 4, ନିମ୍ନରୁ କେଉଁଟି ଶୁଦ୍ଧ? ବିଦ୍ୟାଳୟ, ବିଦ୍ୟାଳୟ, ବିଦ୍ୟଲ, ବିଦ୍ୟାଳୟ। ସଠିକ ଉତ୍ତର ହେଲା ଅପସନ୍ ବି, ବିଦ୍ୟାଳୟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 5, ଶବ୍ଦ କ'ଣ? ଅକ୍ଷର ସମୂହ, ଚିତ୍ର, ଖେଳ, ଗୀତ। Option A is correct. ଅକ୍ଷର ସମୂହ, ଅକ୍ଷର ସମୂହ, ଅକ୍ଷର ପ୍ଲସ୍ ଅକ୍ଷର ହେଲେ ଆମର ଶବ୍ଦ ହେଉଛି। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 6, ଘର କେମିତି ଗଠିତ? ଘ ପ୍ଲସ୍ ର, ଘ ପ୍ଲସ୍ ର, ଘର। Option A is correct. Next question number 7, ମାତ୍ରା କ'ଣ ସହିତ ସମ୍ପର୍କିତ? ମାତ୍ରା କ'ଣ ସହିତ ସମ୍ପର୍କିତ? ଶବ୍ଦ, ବର୍ଣ୍ଣ, ଚିତ୍ର, ଗୀତ। କ'ଣ ସହିତ ସମ୍ପର୍କିତ? ଅପସନ୍ ବି, ବର୍ଣ୍ଣ। ମାତ୍ରା ଆମର ବର୍ଣ୍ଣ ସହିତ ସମ୍ପର୍କିତ। ନେକ୍ସଟ ଆମର ଶୁଦ୍ଧ ଲେଖନର ଲାଭ କ'ଣ? ଭୁଲ ବଢ଼େ, ଲେଖା ଠିକ୍ ହୁଏ, ଖେଳ, ଘୁମ। ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ଲେଖା ଠିକ୍ ହୁଏ। ଗରମ କେମିତି ଗଠିତ? ଗ ପ୍ଲସ୍ ର ପ୍ଲସ୍ ମ, ଗ ପ୍ଲସ୍ ମ, ର ପ୍ଲସ୍ ମ, ଗ ପ୍ଲସ୍ ର। ଗରମ ଆମର ଅପସନ୍ ଏ is correct. ଗ ପ୍ଲସ୍ ର ପ୍ଲସ୍ ମ, ଗରମ। କ୍ୱେଶ୍ଚିନ୍ ନମ୍ବର 10, ବର୍ଣ୍ଣ ବିନ୍ୟାସର ଉଦ୍ଦେଶ୍ୟ କ'ଣ? ଚିତ୍ର, ଠିକ୍ ଶବ୍ଦ, ଖେଳ, ଗୀତ। ଏହାର ସଠିକ ଉତ୍ତର ହେଲା ଠିକ୍ ଶବ୍ଦ। Option B is correct. Next ଆମର ରହିଲା କ୍ୱେଶ୍ଚିନ୍ ନମ୍ବର 11, ଅକ୍ଷର କ'ଣ? ଏହାର ମୁଁ କେବଳ ଆନ୍ସର୍ ହିଁ ନେଇଛି, ତ ଆପଣମାନେ ଦେଖିନେବେ। ଅକ୍ଷର କ'ଣ? ଶବ୍ଦର ଅଂଶ ହେଲା ଅକ୍ଷର। ଶବ୍ଦ ଗଠନ କ'ଣ? ଅକ୍ଷର ଅକ୍ଷର ଯୋଗ ହେଲା ଆମର ଶବ୍ଦ। ବର୍ଣ୍ଣବିନ୍ୟାସ କ'ଣ ଶିଖାଏ? ଠିକ୍ ଅନୁକ୍ରମ ଶିଖାଏ। ଶୁଦ୍ଧ ଲେଖନ କ'ଣ ପାଇଁ ଦରକାର? ଅଭ୍ୟାସ ପାଇଁ ଶୁଦ୍ଧ ଲେଖନ ଦରକାର। ନେକ୍ସଟ ଆମର ଇଏ ଲେଭେଲ୍ 1ର ସେତିକି ମୁଁ କରିଛି। ଲେଭେଲ୍ 2ର ଏବେ ଦେଖିବା। ଚାପ୍ଟର 2ରେ ଯେଉଁ ଅଛି ଗଭୀର ପାଠନ, ସେ ବିଷୟରେ ଟିକେ ଆମେ ଥିଓରି ଡିସ୍କସନ୍ କରିବା। ନେକ୍ସଟ କିଛି MCQ ବି ସଲ୍ଭ କରିବା। ଗଭୀର ପାଠନ କ'ଣ? ଗଭୀର ଭାବେ ପଢ଼ି ବିଷୟକୁ ଭଲ ଭାବେ ବୁଝିବାକୁ ଗଭୀର ପାଠନ କୁହାଯାଏ। ଆମେ କୌଣସି ବିଷୟକୁ ଭଲ ଭାବରେ ପଢ଼ିକି ବୁଝିବା ଆଉ ସେଇ ବିଷୟରେ ଯାହା ପ୍ରଶ୍ନ ଥିବ ତାର ଉତ୍ତର କରିବା, ତାହାକୁ ଗଭୀର ପାଠନ କୁହାଯାଏ। ଆଉ ଏହା କେମିତି ଆସିବ ଏକ୍ଜାମରେ? ଇଏ ପେସେଜ ରହିବ, ପେସେଜକୁ ବୁଝିବା, ତାପରେ MCQ ରହିବ, ସେଠି ତାର ଆନ୍ସର୍ କରିବା, ଏମିତି ରହିବ। ଏଥିରେ କ'ଣ ହୁଏ? କେବଳ ପଢ଼ିବା ନୁହେଁ, ବୁଝିବା ମଧ୍ୟ ମୁଖ୍ୟ ହୁଏ। ଭାବ, ମୂଳ ବିଚାର ଓ ଉଦ୍ଦେଶ୍ୟ ବୁଝିବାକୁ ହୁଏ। ନେକ୍ସଟ ଆମର ରହିଲା ଗଦ୍ୟାଂଶ। ଗଦ୍ୟାଂଶ କ'ଣ? ଗଦ୍ୟର ଏକ ଅଂଶକୁ ଗଦ୍ୟାଂଶ କୁହାଯାଏ। ଗଦ୍ୟରୁ ଏକ ଅଂଶ, ତାକୁ ଗଦ୍ୟାଂଶ କୁହାଯିବ। ଇଏ ଯେଉଁ ପାରାଗ୍ରାଫରେ ରହେ ଗଦ୍ୟାଂଶ। ଏହାର ବିଶେଷତା କ'ଣ? ସହଜ ଭାଷା, ସହଜ ଭାଷା ଶିଖିବା, ଜ୍ଞାନମୂଳକ କିଛି ଶିଖିବା, ବାକ୍ୟ ସହିତ ଗଠନ ସଠିକ, ଏସବୁ ଆମକୁ ଶିକ୍ଷା ମିଳିଥାଏ ଏଠୁ। ନେକ୍ସଟ ଆମର ରହିଲା ଭାବ। ଭାବ କ'ଣ? ଲେଖକ ଯାହା କହିବାକୁ ଚାହୁଁଛନ୍ତି ସେହି ଅନୁଭୂତି କିମ୍ବା ଅର୍ଥକୁ ଭାବ କୁହାଯାଏ। କିଛି ବିଷୟରେ ଲେଖକ ଯେଉଁ ଆମର ରହିଲେ, ସେ ଯାହା ବି କହିବାକୁ ଚାହୁଁଛନ୍ତି ତାର ଅନୁଭୂତିକୁ ବା ଅର୍ଥକୁ ଆମେ ଭାବ ବୋଲି କହିଥାଉ। ଉଦାହରଣ ରହିଲା ଦୟା। ଦୟା କହିଲେ କ'ଣ? କାହାରିକୁ ଦୟା କରିବା। ଆଉ କ୍ରୋଧ, କ୍ରୋଧ ମାନେ କାହାକୁ ରାଗିଯିବା। ଖୁସି ମାନେ ମନ ଖୁସି ହେବା। ଏସବୁ ଗୋଟେ ଗୋଟେ ଭାବ। ନେକ୍ସଟ ଆମର ରହିଲା ମୂଳ ବିଚାର, ମେନ୍ ଆଇଡ଼ିଆ। ମୂଳ ବିଚାର କ'ଣ? ସମଗ୍ର ଗଦ୍ୟାଂଶର ମୁଖ୍ୟ ଧାରଣାକୁ ମୂଳ ବିଚାର କୁହାଯାଏ। ଯେମିତି ସାଧାରଣତଃ ପ୍ରଥମ କିମ୍ବା ଶେଷ ଧାରାରେ ଥାଏ। ସମଗ୍ର ଅନୁଚ୍ଛେଦର ସାର। ଇଏ କ'ଣ ରହିବ? ଇଏ ସମଗ୍ର ଅନୁଚ୍ଛେଦ ଯାହା ଦେଇଥିବ, ପାରାଗ୍ରାଫ ଦେଇଥିବ, ତାର ସାର ଯାହା ହେବ ତାହାକୁ ହିଁ ଆମେ କହିବା ମୂଳ ବିଚାର। ପୁରା ପାରାଗ୍ରାଫରେ ଯାହା ମୂଳ ବିଚାର ରହିବ, ତାହାକୁ ହିଁ ଆମେ ମୂଳ ବିଚାର, ମେନ୍ ଆଇଡ଼ିଆ କହିବା। ଆଉ ନେକ୍ସଟ ଆମର ରହିଲା ନିଷ୍କର୍ଷ, କନକ୍ଲୁଜନ। ଏହା କ'ଣ? ଗଦ୍ୟାଂଶର ଶେଷରେ ଯାହା ନିଷ୍ପତ୍ତି ମିଳେ, ତାହାକୁ ନିଷ୍କର୍ଷ କୁହାଯାଏ। ଆମେ ପୁରା ଗଦ୍ୟାଂଶକୁ ପଢ଼ିବା, ତାପରେ ସେଇ ଗଦ୍ୟାଂଶଟା କ'ଣ କହିବାକୁ ଚାହୁଁଛି ତାକୁ ପଢ଼ି ସାରିଲା ପରେ, ବୁଝି ସାରିଲା ପରେ ଆମେ ସେଥିରୁ କ'ଣ ନିଷ୍କର୍ଷ ବାହାର କରୁଛେ, ତାହାକୁ ହିଁ ନିଷ୍କର୍ଷ କହିବା। ଏହା ସମଗ୍ର ବିଷୟର ସାର, ଶିକ୍ଷା ଓ ସନ୍ଦେହ ଦିଏ। ହଁ, ଏହା ଶିକ୍ଷା ଦିଏ ଆଉ କିଛି ସନ୍ଦେଶ ବି ଦିଏ। ଗଭୀର ପାଠନର ପଦକ୍ଷେପ, କ'ଣ କ'ଣ ପଦକ୍ଷେପ ନିଆଯିବ? ନମ୍ବର 1, ପ୍ରଥମେ ଧୀରେ ଧୀରେ ପଢ଼ିବା। ଗଭୀର ପଠନରେ କ'ଣ କରିବା? ପ୍ରଥମରେ ତ ଧୀରେ ଧୀରେ ପଢ଼ିବା, ଅଜଣା ଅଜଣା ଶବ୍ଦର ଅର୍ଥ ଜାଣିବା, ଆଉ ଯେଉଁ ଶବ୍ଦ ଗୁଡ଼ା ଜାଣିନଥିବ ତାର ଅର୍ଥ ଜାଣିବା। ମୁଖ୍ୟ ବିଚାର ଚିହ୍ନଟ କରିବା, ସେଥିରେ କ'ଣ ମୁଖ୍ୟ ବିଚାର ଅଛି ତାକୁ ଚିହ୍ନଟ କରିବା। ଭାବ ବୁଝିବା, ତାପରେ କ'ଣ କହିବାକୁ ଚାହୁଁଛି ସେଟା ବୁଝିବା। ଶେଷରେ ନିଷ୍କର୍ଷ କରିବା, ତାପରେ ନିଷ୍କର୍ଷ ବାହାର କରିବା। ଆଉ ନେକ୍ସଟ ଆମର ରହିଲା ଗୁରୁତ୍ୱ। କ'ଣ କ'ଣ ଗୁରୁତ୍ୱ ଦେବା? ବୁଝିବା କ୍ଷମତା ବୃଦ୍ଧି, ବୁଝିବାର କ୍ଷମତା ବଢ଼ିବ, ପରୀକ୍ଷାରେ ସାହାଯ୍ୟ କରିବ, ଭାଷା ଦକ୍ଷତା ବଢ଼ିବ। ତାପରେ ରହିଲା ସାରାଂଶ। ସାରାଂଶଟା କ'ଣ? ଗଭୀର ପାଠନ, ବୁଝି ପଢ଼ିବା। ଗଦ୍ୟାଂଶ କ'ଣ? ପଢ଼ିବାର ଅଂଶ। ଭାବ କ'ଣ? ଅନୁଭୂତି। ମୂଳ ବିଚାର କ'ଣ? ମୂଳ ବିଚାର, ମୂଳ ବିଚାର। ନିଷ୍କର୍ଷ, ଶେଷ ସାର। ଏବେ ଆମେ ତାର କିଛି MCQ କରିବା। ନମ୍ବର 1, ଗଭୀର ପାଠନ କ'ଣ? ଶୀଘ୍ର ପଢ଼ିବା, ବୁଝି ପଢ଼ିବା, ଲେଖିବା, ଖେଳ। ଗଭୀର ପଠନ କହିଲେ ଆମର ବୁଝି ପଢ଼ିବା। Option B is correct. Next, ଗଦ୍ୟାଂଶ କ'ଣ? କବିତା, ଗଦ୍ୟର ଅଂଶ, ଗୀତ, ଚିତ୍ର। ଗଦ୍ୟାଂଶ ମାନେ ଆମର ହେଲା ଗଦ୍ୟର ଅଂଶ। ନେକ୍ସଟ, ଭାବ କ'ଣ? ଭାବ ମାନେ କ'ଣ? ରଙ୍ଗ, ଅନୁଭୂତି, ଖେଳ, ଚିତ୍ର। କ'ଣ ଭାବ ମାନେ? ଅନୁଭୂତି। Option B is correct. ଭାବ ମାନେ ରହିଲା ଆମର ଅନୁଭୂତି। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 4, ମୂଳ ବିଚାର କ'ଣ? ଛୋଟ ଧାରଣା, ମୁଖ୍ୟ ଧାରଣା, ଗୀତ, ଖେଳ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ମୁଖ୍ୟ ଧାରଣା। Option B is correct. Next number 5, ନିଷ୍କର୍ଷ କ'ଣ? ଆରମ୍ଭ, ମଧ୍ୟ, ଶେଷ ନିଷ୍ପତ୍ତି, ଚିତ୍ର। ଆଉ ନିଷ୍କର୍ଷ ମାନେ ହେଲା ଶେଷ ନିଷ୍ପତ୍ତି, ଶେଷଟା। ନେକ୍ସଟ ଆମର ଗଭୀର ପାଠନର ଲକ୍ଷ୍ୟଟା କ'ଣ? ଆମର ଯେଉଁ ଗଭୀର ପାଠନ ହେଉଛି ତାର ଲକ୍ଷ୍ୟ କ'ଣ? କାହିଁକି ଆମେ କରିବା ଗଭୀର ପଠନ? ଶୀଘ୍ର ପଢ଼ିବା, ବୁଝିବା, ଖେଳ, ଚିତ୍ର। ଏହାର ସଠିକ୍ ଉତ୍ତର ହେଲା ବୁଝିବା। ବୁଝିବା ପାଇଁ ପଢ଼ିବାକୁ ହିଁ ଗଭୀର ପାଠନ କୁହାଯାଏ। ନେକ୍ସଟ ଆମର ରହିଲା ଗଦ୍ୟାଂଶରେ କ'ଣ ଥାଏ? କବିତା, କାବ୍ୟ, ସରି, ବାକ୍ୟ, ଗୀତ, ଚିତ୍ର। ଗଦ୍ୟାଂଶରେ କ'ଣ ରହିବ? ବାକ୍ୟ ରହିବ। ନେକ୍ସଟ ଆମର ରହିଲା ଭାବ କେଉଁଥିରୁ ମିଳେ? ଚିତ୍ର, ଖେଳ, ଶବ୍ଦ, ଗୀତ। ଅପସନ୍ ବି, ଶବ୍ଦ।
ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 9, ମୂଳ ବିଚାର କେଉଁଠି ଥାଏ? ସମରେ ଥାଏ, କେବଳ ଆରମ୍ଭରେ ଥାଏ, କେବଳ ଶେଷରେ ଥାଏ, କେଉଁଠି ନୁହେଁ। କେଉଁଠି ଥାଏ ମୂଳ ବିଚାର? କୌଣସି ପେସେଜର ମୂଳ ବିଚାର କେଉଁଠି ଥାଏ? ସମଗ୍ର ଅଂଶରେ ଥାଏ। Option B, sorry, option A is correct. 9, 10, ନିଷ୍କର୍ଷ କେଉଁଠି ଥାଏ? ଆରମ୍ଭରେ ଥାଏ, ମଧ୍ୟରେ ଥାଏ, ଶେଷରେ ଥାଏ, କେଉଁଠି ନୁହେଁ। ନିଷ୍କର୍ଷ ଶେଷରେ ଥାଏ। Option C is correct. Next, ଗଭୀର ପାଠନର ପ୍ରଥମ ପଦକ୍ଷେପଟା କ'ଣ? ଲେଖିବା, ପଢ଼ିବା, ଖେଳ କି ଚିତ୍ର? ଗଭୀର ପଠନର ମୁଖ୍ୟ ବା ପ୍ରଥମ ପଦକ୍ଷେପଟା କ'ଣ? ପଢ଼ିବା, ପଠନ କରିବା ନା, ପଢ଼ିବା। Option B is correct. Next question number 12, ଅଜଣା ଶବ୍ଦ କ'ଣ କରିବା ଉଚିତ? ଛାଡ଼ିଦେବା, ଅର୍ଥ ଖୋଜିବା, ଖେଳ କରିବା, ଚିତ୍ର କରିବା। ଅଜଣା ଶବ୍ଦର ଅର୍ଥ ଖୋଜିବା। ବି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13, ଭାବ ବୁଝିବାରେ କ'ଣ ଦରକାର? ଧ୍ୟାନ ଦରକାର, ଖେଳ ଦରକାର, ଚିତ୍ର ଦରକାର, ଗୀତ ଦରକାର। ଭାବ ବୁଝିବା ପାଇଁ ଆମର ଧ୍ୟାନ ଦରକାର। Option A is correct. Next question number 14, ଗଦ୍ୟାଂଶ କ'ଣ ଦେଇଥାଏ? ଜ୍ଞାନ, ଖେଳ, ଗୀତ, ଚିତ୍ର। କ'ଣ ଦେଇଥାଏ ଗଦ୍ୟାଂଶ? ଜ୍ଞାନ ଦେଇଥାଏ। Option A is correct. Next, ନିଷ୍କର୍ଷ କ'ଣ ଦେଇଥାଏ? ଅପସନ୍ ଏ ଆରମ୍ଭ, ଅପସନ୍ ବି ଶେଷ ସନ୍ଦେଶ, ଅପସନ୍ ସି ଗୀତ, ଅପସନ୍ ଡି ଖେଳ। କ'ଣ ଦେଇଥାଏ କନକ୍ଲୁଜନ୍, ନିଷ୍କର୍ଷ? ଶେଷ ସନ୍ଦେଶ ଦେଇଥାଏ। ନେକ୍ସଟ ରହିଲା ଆମର କ୍ୱେଶ୍ଚିନ୍ ନମ୍ବର 16, ଗଭୀର ପାଠନରେ କ'ଣ ବଢ଼େ? ଅପସନ୍ ଏ ଖେଳ ବଢ଼େ, ଅପସନ୍ ବି ବୁଝିବା କ୍ଷମତା ବଢ଼େ, ଅପସନ୍ ସି ଚିତ୍ର କରିବା କଳା ବଢ଼େ କି ଗୀତ ଗାଇବା କଳା ବଢ଼େ? କରେକ୍ଟ ଆନ୍ସର୍ ହେଲା ଆମର ଅପସନ୍ ବି ବୁଝିବା କ୍ଷମତା ବଢ଼େ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ମୂଳ ବିଚାର କ'ଣ କହେ? ଛୋଟ କଥା, ମୁଖ୍ୟ କଥା, ଗୀତ, ଚିତ୍ର। ମୂଳ ବିଚାର କ'ଣ କହିବ? ଅପସନ୍ ବି ମୁଖ୍ୟ କଥା କହିବ, option B. Next question number 18, ଭାବ ହେଉଛି? ଅପସନ୍ ଏ ଅନୁଭୂତି, ଅପସନ୍ ବି ଚିତ୍ର, ଅପସନ୍ ସି ଖେଳ, ଅପସନ୍ ଡି ଗୀତ। ଆମର ସଠିକ୍ ଉତ୍ତର ହେଲା ଭାବ ହେଉଛି ଆମର ଅପସନ୍ ଏ ଅନୁଭୂତି। ନେକ୍ସଟ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 19, ଗଦ୍ୟାଂଶ କ'ଣର ଅର୍ଥ, ସରି, କ'ଣର ଅଂଶ? ଗଦ୍ୟାଂଶ ଗଦ୍ୟର ଅଂଶ ଗଦ୍ୟାଂଶ ଆଉ ଅପସନ୍ ବି ଆମର ସଠିକ୍ ଉତ୍ତର। ନେକ୍ସଟ ଆମର ହେଲା 20 ନମ୍ବର, ଶେଷରେ କ'ଣ କରିବା ଦରକାର? ପଢ଼ିବା, ନିଷ୍କର୍ଷ କରିବା, ଖେଳ, ଚିତ୍ର କରିବା। ଶେଷରେ ଆମର ନିଷ୍କର୍ଷ କରିବା। Option B is correct. Next 21, ଗଭୀର ପାଠନ କ'ଣ ସହାୟ କରେ? ବୁଝିବା, ଖେଳ, ଗୀତ, ଚିତ୍ର। ଗଭୀର ପାଠନ ଦ୍ୱାରା ଆମେ ବୁଝିପାରିବା। Option A is correct. Next question number 22, ଭାବ କ'ଣରୁ ଆସେ? ଶବ୍ଦ, ଚିତ୍ର, ଖେଳ, ଗୀତ। ଭାବ କେଉଁଥିରେ ଆସିବ? ଶବ୍ଦରୁ ଆସିବ। Option A is correct. Next 23, ମୂଳ ବିଚାର କ'ଣ ଦେଖାଏ? ମୁଖ୍ୟ ବିଷୟ, ଖେଳ, ଗୀତ, ଚିତ୍ର। ମୂଳ ବିଚାର ଆମର ମୁଖ୍ୟ ବିଷୟକୁ ହିଁ ଦେଖାଇବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24, ଗଦ୍ୟାଂଶର ଭାଷା କେମିତି? କଠିନ, ସହଜ, ଖେଳ, ଗୀତ। ଗଦ୍ୟାଂଶର ଭାଷା କେମିତି ଥାଏ? ସହଜ ଥାଏ। Option B is correct. Next 25, ଗଭୀର ପାଠନ କ'ଣ ବୃଦ୍ଧି କରେ? ଚିତ୍ର, ଭାଷା ଦକ୍ଷତା, ଖେଳ, ଗୀତ। ଆମର ସଠିକ୍ ଉତ୍ତର ହେବ ଅପସନ୍ ବି ଭାଷା ଦକ୍ଷତା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26, ନିଷ୍କର୍ଷ କ'ଣର ସାର? ଆରମ୍ଭ, ସମଗ୍ର ଅଂଶ, ଗୀତ, ଚିତ୍ର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସମଗ୍ର ଅଂଶର ହେଲା ଭାଗ ନିଷ୍କର୍ଷ। ଯେଉଁ ସାର ରହିଲା ଆମର ଉଷ, ତାହାକୁ ଆମେ ନିଷ୍କର୍ଷ ବୋଲି କହିବା। ଭାବ ବୁଝିବା ପାଇଁ କ'ଣ ଦରକାର? ଧ୍ୟାନ ଦରକାର ଭାବ ବୁଝିବା ପାଇଁ। ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ରହିଲା ଆମର 28, ଗଭୀର ପାଠନ କେଉଁଠି ଉପଯୋଗୀ? ପରୀକ୍ଷା, ଖେଳ, ଗୀତ, ଚିତ୍ର। ପରୀକ୍ଷା ପାଇଁ ଉପଯୋଗୀ। Option A is correct. Next, ଶବ୍ଦ ଅର୍ଥ ବୁଝିବା କ'ଣ ଭାଗ? ଗଭୀର ପାଠନ, ଖେଳ, ଗୀତ, ଚିତ୍ର। ଶବ୍ଦର ଅର୍ଥ ବୁଝିବା କେମିତି ହେବ ଆମର? ଖେଳ ଦ୍ୱାରା ହେବ କି, ଗୀତ ଦ୍ୱାରା ହେବ କି, ଚିତ୍ର ଦ୍ୱାରା ହେବ କି? ନାହିଁ। ଗଭୀର ପାଠନ କରିବା, ତାହେଲେ ଆମେ ଶବ୍ଦର ଅର୍ଥ ବୁଝିପାରିବା। ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର ଶେଷ ପ୍ରଶ୍ନ ଆଜିର, କ୍ୱେଶ୍ଚନ୍ ନମ୍ବର 30, ଗଭୀର ପାଠନର ଶେଷ ପଦକ୍ଷେପଟା କ'ଣ? ପଢ଼ିବା, ନିଷ୍କର୍ଷ, ଖେଳ, ଚିତ୍ର। ଶେଷରେ ଆମେ କ'ଣ କରିଥାଉ? ନିଷ୍କର୍ଷ ବାହାର କରିଥାଉ ନା। ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ଆଜିର କ୍ଲାସ୍ରେ ଏତିକି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥି ଯିଏ ବି ଓଡ଼ିଆ ନେଇଛନ୍ତି, ତାଙ୍କୁ ସେୟାର କରିବେ। ଆମେ ରେଗୁଲାର ଡେଲି ତ କ୍ଲାସ୍ ଆଣିପାରିବା ନାହିଁ, ତଥାପି ମୁଁ ଦିନେ ଛାଡ଼ି 2 ଦିନ ଛାଡ଼ି ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଜେଟେଟ୍ର ଯାହା ବି ବିଷୟ ରହିଲା, ତାକୁ ମୁଁ କମ୍ପ୍ଲିଟ୍ କରେଇଦେବି। ଆପଣମାନଙ୍କୁ ଯଦି ନୋଟ୍ସ ଦରକାର, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିବେ, ମୁଁ ଫ୍ରି ନୋଟ୍ସ ପ୍ରୋଭାଇଡ଼ କରିଦେବି। ଆଉ ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଲିଙ୍କ୍ ଦେଇଦେବି, ସେଥିରେ ମୁଁ କମ୍ପ୍ୟୁଟରର କୋଶ୍ଚିନ୍ ଅପଲୋଡ଼ କରେ, ଆପଣମାନେ ପଢ଼ିବେ। ନେକ୍ସଟ ପୁଣି ଆମର ଆଗ କ୍ଲାସ୍ରେ କଥାବାର୍ତ୍ତା ହେବା। ଧନ୍ୟବାଦ।